ବାପା, ମୋତେ ମଇଁଷି ଦରକାର, ଶାଶୁଘର ଲୋକେ ଡିମାଣ୍ଡ କରିଲେଣି, ନଦେଲେ ସେମାନେ କ'ଣ ବୋଧେ କରିଦେବେ ମୋ ସହ। ଆଉ ତାର କିଛି ଦିନ ପରେ ଆସିଲା ଫୋନ୍ କଲ୍, ତୁମ ଝିଅ ଆଉ ଦୁନିଆରେ ନାହିଁ। ହଁ ଆଜ୍ଞା, ମଇଁଷି ପାଇଁ ନବବଧୂର ଜୀବନ ଚାଲିଗଲା। ଏଠାରେ କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଇଁଷି ସାଜିଛି ପୁଣି ଏଠି ଯୌତୁକର ସାଧନ। ଏହା ପୁଣି କେମିତି ସମ୍ଭବ ଜାଣନ୍ତୁ। ସାମ୍ନାକୁ ଆସିଲା ଯୌତୁକ ଜନିତ ନିର୍ଯାତନାର ଏକ ବିକଳ ଚିତ୍ର। ଶାଶୁଘରର ଯୌତୁକ ଦାବି ପୂରା କରିପାରିନଥିଲେ ଝିଅ ଘର ଲୋକେ, ଆଉ ତାପରେ ଝିଅକୁ ଶାସ୍ତି ଦେଇ ଜୀବନ ନେଇଗଲେ। ପୁଣି ଯୌତୁକ ଲୋଭ ନେଇଗଲା ଗୋଟିଏ ଜୀବନ। ଏଠାରେ ଏହି ଯୌତୁକ ଦାବିରେ ମୁଖ୍ୟ ଥିଲା ପୁଣି ଗୋଟିଏ ମଇଁଷି। ଏଭଳି କିଛି ଦୃଶ୍ୟ ଆସିଛି ୟୁପିର ଫତେପୁର ଜିଲ୍ଲାରୁ। ଏହି ଘଟଣା ଜିଲ୍ଲାର କଲ୍ୟାଣପୁର ପୋଲିସ ଷ୍ଟେସନ ଅଧୀନରେ ଥିବା ମମରାଜପୁର ଗାଁର ଅଟେ। ଯୌତୁକ ଲୋଭରେ ଜଣେ ମହିଳାଙ୍କୁ ଶାଶୁଘର ଲୋକ ମିଶି ଶାସ୍ତି ଦେଲେ। ଦାବି ଅନୁଯାୟୀ ଯୌତୁକରେ ଝିଅକୁ ଆଣିବାର ଥିଲା ମଇଁଷି, ମୁଦି ଏବଂ କିଛି ଟଙ୍କା, ଯାହା ନ ଆଣିବାରୁ ଏଭଳି ଘଟଣା ଘଟାଇଲେ। ମୃତ ମହିଳାଙ୍କ ମାତା ପିତାଙ୍କ ଅଭିଯୋଗ ପରେ ପୋଲିସ ସ୍ୱାମୀ, ଶାଶୁ, ଭାଉଜଙ୍କ ସମେତ 4 ଜଣଙ୍କ ବିରୋଧରେ ଯୌତୁକ ଜନିତ ମୃତ୍ୟୁର ଏକ ମାମଲା ରୁଜୁ କରିଛନ୍ତି। ଆଉ ଏହାପରେ ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଫତେପୁର ଜିଲ୍ଲା କଲ୍ୟାଣପୁର ମମରାଜପୁର ଗାଁର ଝିଅ ଉଷାଙ୍କୁ 15 ଜୁନ୍ 2020 ମସିହାରେ ମମରାଜପୁର ଗାଁର ବାସିନ୍ଦା କମଲେଶ କୁମାରଙ୍କ ସହ ବିବାହ କରାଇଥିଲେ ବାପଘର ଲୋକେ। ଏଠାରେ ବାପଘର ଲୋକେ ନିଜର ସାମର୍ଥ୍ୟ ଅନୁଯାୟୀ ଯୌତୁକ ଦେଇ ଝିଅକୁ ବିବାହ ଦେଇଥିଲେ। ଆଉ ବିବାହର କିଛି ଦିନ ନ ପୂରୁଣୁ ଶାଶୁଘର ମଇଁଷି, ମୁଦି ଏବଂ ନଗଦ ଟଙ୍କା ମାଗିଲେ। ଏଠାରେ ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଝିଅ ଶାଶୁଘରର ଯୌତୁକ ଦାବିକୁ ପୂରଣ କରିପାରିଲା ନାହିଁ ବାପା। ଆଉ ଯେଉଁଥିପାଇଁ ଝିଅକୁ ଶାଶୁଘର ଲୋକେ ପ୍ରତିଦିନ ହାତ ଉଠାଇବା ସହ ନିର୍ଯାତନା ଦେଉଥିଲେ। ଶନିବାର ଦିନ ସକାଳେ ଝିଅ ଫୋନ୍ କରି କହିଥିଲେ, ବାପା, ମୋତେ ଆସି ଏଠୁ ନେଇଯାଅ, ନହେଲେ ସେମାନେ ମୋ ସହ କ'ଣ କରିଦେବେ। ଆଉ ଯାହାପରେ ହଠାତ୍ ଫୋନ୍ କଟିଯାଇଥିଲା। ଆଉ ତାର କିଛି ସମୟ ପରେ ଆଉ ଗୋଟିଏ ଫୋନ୍ କଲ୍ ଆସିଥିଲା, ତାହା ଥିଲା ତାଙ୍କ ଝିଅର ମୃତ୍ୟୁର ଖବର। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।